ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ୍ୱ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧାପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ନିଷ୍କାମ ଭାବ ନେଇ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଆନନ୍ଦ ଭିତରେ ନିଜକୁ ହଜେଇ ଦେଇଛନ୍ତି। ହଜିଯିବା କାହା ପାଖରେ ନା ହଜିଯିବା ପ୍ରଭୁଙ୍କ ପାଖରେ, ହଜିଯିବା ପ୍ରଭୁଙ୍କ ସେବା ଭିତରେ, ହଜିଯିବା ପ୍ରଭୁଙ୍କର ଭାବନା ଭିତରେ। ଯେମିତି ଭକ୍ତମାନେ ଆପଣ ଦେଖୁଛନ୍ତି, ଇଏ ହଜିଯାଆନ୍ତି। ଏ ଚକ୍ର, ଏ ପତିତ ପାବନ ବାନା, ଶ୍ରୀବତ୍ସ ଖଣ୍ଡଶାଳ, ଏ ପରିବେଶ ସବୁକିଛି ଜୀବକୁ ହଜେଇ ଦିଏ ସେଇ ବ୍ରହ୍ମ ଭିତରେ, ବ୍ରହ୍ମ ଭିତରେ, ପରମ ବ୍ରହ୍ମଙ୍କ ଭିତରେ। ଜୀବନର ସର୍ବ ଶ୍ରେଷ୍ଠ ସ୍ଥାନ ହେଉଛି ଏଇ ଶ୍ରୀକ୍ଷେତ୍ର। ଜୀବନର ସର୍ବ ଶ୍ରେଷ୍ଠ ସ୍ଥାନ ଭିତରେ ଯେତେବେଳେ ଜୀବ ପହଞ୍ଚିଯାଏ, ଶ୍ରେଷ୍ଠତ୍ୱ ଲାଭ କରିଥାଏ। ଯେଉଁ ଶ୍ରେଷ୍ଠତ୍ୱ, ଶ୍ରେଷ୍ଠ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଣାମ କରୁଛନ୍ତି ଚୁନରା ସେବକ ଅଁଳା ବେଢ଼ା ଉପରୁ ଥାଇ ମା ବିମଳାଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରଣାମଟିଏ ରହିଥାଏ। କାରଣ ପ୍ରଭୁଙ୍କୁ ଯେତିକି ଅନ୍ତର ଭିତରେ ରଖିଥାନ୍ତି, ମାଙ୍କୁ ମଧ୍ୟ ସେବକ ତାଙ୍କର ହୃଦୟ ଭିତରେ ରଖିଥାନ୍ତି। ଅଭୟ ପ୍ରଦାୟିନୀ ପଣତ କାନିରେ ମା ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ତେଣୁ ଏ ଭାବନା, ଏ ବିଶ୍ୱାସ ମଧ୍ୟ ସେମାନଙ୍କର ରହିଛି। ମା ନାମକୁ ଧରି ଯଦି ଉପରକୁ ଯାଉ ସେବାକୁ କରିବାକୁ, ତେବେ ମା ହିଁ ସବୁକିଛି କରିଦେଇଥାଏ, ସାହସ ଦେଇଥାଏ, ଶକ୍ତି ଦେଇଥାଏ। କାରଣ ସବୁ ସର୍ବଶକ୍ତିମୟୀ, ଶକ୍ତି ବିନା ଆମେ କିଛି କରିପାରିବା ନାହିଁ। ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ, ସେ ଶକ୍ତି ହିଁ ଆବଶ୍ୟକ ହୁଏ। ଯେମିତି ଭକ୍ତମାନେ ପ୍ରଭୁଙ୍କ ନାମ ଧରି ଶକ୍ତି ପ୍ରାପ୍ତ ହେଇଯାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ।
ଯେତେବେଳେ ସତ୍ର ଭାବ ଆସିଥାଏ, ସେତେବେଳେ କିଛି ସତ୍ କାର୍ଯ୍ୟ ହେଇଥାଏ। ସତ୍ କାର୍ଯ୍ୟ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ଆଜି ଯେଉଁମାନେ ପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କ ଦ୍ୱାରସ୍ଥ ହେଇ ପ୍ରଭୁଙ୍କର ସେବାର ସୁଯୋଗ ପ୍ରାପ୍ତ ହେଇଛନ୍ତି, ସେ ଚିନ୍ତା କରନ୍ତି ଆମେ ଗୋଟେ ସତ୍ କାର୍ଯ୍ୟରେ ଆସିଛୁ। ଏବଂ ସିଂହଦ୍ୱାର ମୁହଁରେ ଯେତେବେଳେ ହାତ ଦୁଇଟିକୁ ଟେକି ଦିଅନ୍ତି, ସମର୍ପିତ ହୋଇଯାଆନ୍ତି ପ୍ରଭୁଙ୍କ ପାଖରେ। ସେ ଅଙ୍ଗର ପ୍ରଭୁ ପ୍ରଦତ୍ତ, ଭଗବାନଙ୍କ ପ୍ରଦତ୍ତ ଶରୀର ଅଙ୍ଗ ପ୍ରତ୍ୟେକଙ୍କୁ ସତ୍ କାର୍ଯ୍ୟରେ ଲଗେଇ ଦେଇଥାନ୍ତି। ହାତ ଟିକେ ପ୍ରଭୁଙ୍କ ପାଇଁ ଉଠିଗଲେ, ତୁଣ୍ଡ ଟିକେ ପ୍ରଭୁଙ୍କ ନାଁ ଧରିଲେ ସତ୍ କାର୍ଯ୍ୟ ହେଲା ବୋଲି ସେ ବିଶ୍ୱାସ କରନ୍ତି ଏବଂ ସତ୍ କାର୍ଯ୍ୟ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ସକାମ ନିଷ୍କାମ, ପ୍ରଭୁଙ୍କୁ ଯେତେବେଳେ ଆମେ ନିଷ୍କାମ ଭାବରେ ଡାକିଥାଉ, ପ୍ରଭୁ ତାଙ୍କର କୃପା ହିଁ ଆମକୁ ପ୍ରଦାନ କରନ୍ତି। ସକାମ ଭାବରେ ଶ୍ରଦ୍ଧା କମ ଥାଏ, ନିଷ୍କାମ ଭାବରେ ଶ୍ରଦ୍ଧା ଭରପୁର ରହେ, ତା ତ ହ୍ରାସ ପାଏ ନାହିଁ। ସକାମ ଭାବରେ ଶ୍ରଦ୍ଧା କାମନାପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ କମିଯାଏ, କିମ୍ବା କାମନାପୂର୍ଣ୍ଣ ହେବାର ଆଶା ନଥିଲେ ମଧ୍ୟ ଶ୍ରଦ୍ଧା କମିଯାଏ। ତେଣୁ କୁହାଯାଏ ନିଷ୍କାମ ଭାବ ହେଇ ଭାବଗ୍ରାହୀଙ୍କୁ ଚିନ୍ତନ କରିବା, ଭାବଗ୍ରାହୀଙ୍କୁ ସମସ୍ତ ଦୁଃଖକୁ ବ୍ୟକ୍ତ କରିବା, ତେବେ ଯାଇ ଶ୍ରଦ୍ଧାର ସହିତ ତାହା ଭଗବାନଙ୍କ ନିକଟରେ ପହଞ୍ଚିଯାଏ। ତେଣୁ ଆମେ ସଦାସର୍ବଦା ନିଷ୍କାମ ଭାବରେ ଶରୀର, ମନ, ଧନ ଅନ୍ୟର କାର୍ଯ୍ୟରେ ଲାଗିଲେ ସେଇ ସମୟ ବାସ୍ତବରେ କାର୍ଯ୍ୟରେ ଲାଗିଲା, ବାକି ସବୁ ବେକାର ଗଲା ବୋଲି ସ୍ୱୀକାର କରିବା। ପତାକା ବନ୍ଧା ଆରମ୍ଭ କଲେ, ଧ୍ୱଜା ବନ୍ଧା ସେବା ଆମର ମଧ୍ୟ ଦର୍ଶନ ଆରମ୍ଭ ହେଇଛି। ସେ ଯେତେବେଳେ ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଆଗମନ କରନ୍ତି, ତାଙ୍କୁ ଦେଖିବା କ୍ଷଣି ସେବକଙ୍କୁ ଦେଖିଲେ ଆମର ଆରମ୍ଭ ହୁଏ ଧ୍ୱଜାବନ୍ଧା ସେବା। ନିଜର ପ୍ରାଣ ଶରୀର ଭଗବାନଙ୍କ କର୍ମରେ ଲାଗିଗଲେ ନିଜକୁ ଧନ୍ୟ ମନେ କରିବା ଉଚିତ। ଆଜି ଯେଉଁଭଳି ଭାବରେ ଭକ୍ତ, ଯେଉଁଭଳି ଭାବରେ ସେବକ ତାଙ୍କର ଭାବନା ଭିତରେ ରଖିଛନ୍ତି, ନିଜର ପ୍ରାଣ ଓ ଶରୀର ଭଗବାନଙ୍କ କର୍ମରେ ଲାଗିଲେ ଧନ୍ୟ ହେଇଯାଏ। ନିଷ୍କାମ ଭାବରେ ଲୋକମାନେ ବା ନିଷ୍କାମ ଭାବରେ ଲୋକମାନଙ୍କ ପାଇଁ ଯଥେଷ୍ଟ କାର୍ଯ୍ୟ କରିବା ଉଚିତ। ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ପରିସ୍ଥିତିରେ ଆମେ ଯେତେବେଳେ ଅନ୍ୟାନ୍ୟ ବା ଅନ୍ୟର ଅତ୍ୟନ୍ତ ଭଲ କର୍ମ ଗୁଡ଼ିକୁ ଆମେ ଦେଖିଥାଉ, ତେଣୁ ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ନିୟନ୍ତା, ଏ ସଂସାର ହେଉଛି ତାଙ୍କର। ସର୍ବବ୍ୟାପୀ ସଚିତାନନ୍ଦ ଘନ ପରମାତ୍ମାଙ୍କର ସ୍ୱରୂପରେ ସେ ବିରାଜମାନ କରିଛନ୍ତି। ଯେତେବେଳେ ବି ଆପଣ ଦେଖୁଛନ୍ତି ସଚିତାନନ୍ଦ, ସେଇ ନନ୍ଦ ପରମାନନ୍ଦ ଆନନ୍ଦକନ୍ଦ ସଚିତାନନ୍ଦଙ୍କୁ ଭକ୍ତମାନେ ଏକ ଲୟରେ ଚିନ୍ତା କରିକି ତାଙ୍କର ନୀଳଚକ୍ରରେ ଥିବା ବା ଅନୁଷ୍ଠିତ ହେଉଥିବା ସେବାକୁ ଅପଲକ ନେତ୍ରରେ ଭକ୍ତମାନେ ମଧ୍ୟ ଚାହିଁ ରହିଥାନ୍ତି। କୁହାଗଲା ସଚିଦାନନ୍ଦ ଘନ ବ୍ରହ୍ମରେ ଅଭେଦ ରୂପରେ ଯେଉଁ ସ୍ଥିତି ହୁଏ, ଅର୍ଥାତ୍ ବ୍ରହ୍ମରେ ସ୍ଥିତ ରହି ପ୍ରକୃତି ଦ୍ୱାରା ହେଉଥିବା କାର୍ଯ୍ୟଗୁଡ଼ିକୁ ପ୍ରକୃତିର ବିସ୍ତାର ମାୟା ମାତ୍ର ମନେକରି ବାସ୍ତବରେ କେବଳ ସଚିଦାନନ୍ଦ ବ୍ରହ୍ମଙ୍କ ଅତିରିକ୍ତ ଅନନ୍ୟ କିଛି ମଧ୍ୟ ନାହିଁ, ଏପରି ନିଶ୍ଚୟ କରିବା ଦ୍ୱାରା ଯେଉଁ ଅଭେଦ ସ୍ଥିତି ହୁଏ ତାହାକୁ ନିଷ୍ଠା ସଂଖ୍ୟା ନିଷ୍ଠା କୁହାଯାଏ। ସଦାବେଳେ ଜଡ଼ ଚେତନ, ସଂସାରରେ ଦୁଇଟି ପଦାର୍ଥ, ଗୋଟିଏ ଜଡ଼ ଗୋଟିଏ ଚେତନ। ଜଡ଼ ଅବସ୍ଥାରେ ଯେତେବେଳେ ରହିବା ପ୍ରଭୁଙ୍କୁ ଜାଣିପାରିବାନି। ଆଜି ସେଇ ଭକ୍ତମାନଙ୍କୁ ଦେଖନ୍ତୁ, ସଦା ଜାଗ୍ରତ ହେଇ ମନପ୍ରାଣ ବଚନ ସବୁକିଛି ଭଗବାନଙ୍କ ଠାରେ ଅର୍ପଣ କରିଦେଉଛନ୍ତି, ସମର୍ପିତ ହେଇଯାଉଛନ୍ତି। କାରଣ ଜଡ଼ ଓ ଚେତନ, ପୁରୁଷ ଚେତନ ପ୍ରକୃତି ଜଡ଼ ଅଟେ, ପୁରୁଷ ଦ୍ରଷ୍ଟା ଓ ପ୍ରକୃତି ଦୃଶ୍ୟ ଅଟେ, ପୁରୁଷ ନିର୍ବିକାର ଓ ପ୍ରକୃତି ବିକାରଶୀଳା ଅଟେ। ସମର୍ପିତ ହେଉଛନ୍ତି, ସେବା କରିବା ଭିତରେ ସମର୍ପିତ ହୁଅନ୍ତି ଆଲିଙ୍ଗନ ପୂର୍ବକ। ଏପଟେ ଦେଖନ୍ତୁ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଥିବା ଯେଉଁ ସ୍ଥାନରେ ପ୍ରତ୍ୟହ ସହସ୍ରାଧିକ ଭକ୍ତ ପ୍ରଭୁଙ୍କର ସେବା ଦର୍ଶନ କରି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ଆନନ୍ଦ ଅନୁଭବ କରିଥାନ୍ତି। ଏମାର ମଠ ଚକଡ଼ା ଯେଉଁ କୁହାଯାଏ, ପୁରୁଣା ଏମାର ମଠ ଚକଡ଼ା, ସେଠି ବି ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ଲାଭ କରୁଛନ୍ତି। ଏପଟେ ଆଜି କ'ଣ ସମ୍ପୂର୍ଣ୍ଣ ଗୋଟିଏ ମାଳାକୃତି ପତାକା ଧଳା ରଙ୍ଗର ପ୍ରଭୁଙ୍କର ଆଦେଶ ଅଛି। କେଉଁଦିନ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର ଗୋଟିଏ ମାଳାକୃତି ପତାକା ପ୍ରସ୍ତୁତ ହେଇଥାଏ, ତ ପୁଣି ଆଜି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଧଳା ରଙ୍ଗର ପତାକା, ମାଳାକୃତି ପତାକାକୁ ଚୁନରା ସେବକ ତାଙ୍କର ନୀଳଚକ୍ରରୁ ଲମ୍ବେଇ ଦେଇ ଅଣା ବେଢ଼ାରେ ବାନ୍ଧିବାର ବ୍ୟବସ୍ଥା କରୁଛନ୍ତି। ଗୋଟିଏ ବାନ୍ଧି ସାରିବା ପରେ ଅନ୍ୟଟି ସର୍ବରଙ୍ଗ ମିଶ୍ରିତ ଲାଲି ହଳଦିଆ ଧଳା ବି ସେଥିରେ ରହିଛନ୍ତି, ଯେଉଁ ପତାକାକୁ ସଜାଡ଼ି ଦେଉଛନ୍ତି। ଇଏ ସିଂହଦ୍ୱାରରୁ ଶ୍ରୀମନ୍ଦିର ଭିତରୁ ଶ୍ରୀ ମହାପ୍ରସାଦ ମଧ୍ୟ ବୋଝିଆ ତାଙ୍କର ବୋଝରେ ଯଥାସ୍ଥାନରେ ପହଞ୍ଚେଇ ଦେବା ପାଇଁ ତାଙ୍କର ମଧ୍ୟ ମନ ଭିତରେ ସେ ତାଙ୍କର ସଂକଳ୍ପ ନେଇଛନ୍ତି। ମହାପ୍ରସାଦ ହାଣ୍ଡି, ବାଇ ହାଣ୍ଡି କୁହାଯାଏ, କୁଡ଼ୁଆ କୁହାଯାଏ, ମାଟି ପାତ୍ର, ଏ ସମସ୍ତ ମହାପ୍ରସାଦ ସେ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ବୋଲି କୁହାଯାଏ। ପ୍ରଭୁ ଯେତେବେଳେ ଗ୍ରହଣ କରି ଯାଆନ୍ତି, ସେ ମହାପ୍ରସାଦ ଯେଉଁ ବାଟେ ଦେଇକି ଯାଆନ୍ତି, ତାର ମହକ ଦୁଇ ପାର୍ଶ୍ୱରେ ଥିବା ଭକ୍ତ ଅନୁଭବ କରେ, କ'ଣ ଗଲା ମୋ ପାଖରେ, କ'ଣ ଗଲା। ମହାପ୍ରସାଦ ଯେଉଁ ବାଟେ ନେଇକି ଯିବେ ସେ ମାର୍ଗ, ସେ ପଥ ମହକୁଥିବ। କିଏ ଜଣେ ଜାଣିବ ଇଏ ମହାପ୍ରସାଦ କୋଉଠୁ ଆସିଲା, କୋଉଠୁ ଗଲା, ଚାହିଁବ ମହାପ୍ରସାଦ ଗଲା ବୋଧେ ମୋ ପାଖରେ। ତେଣୁ ମହାପ୍ରସାଦର ମହକରେ ଏତେ ସ୍ଥିରତା ଆସିଯାଏ ମନ ଭିତରେ। ଆପଣ ଆନନ୍ଦ ବଜାର ଯିବେ, ଆନନ୍ଦ ବଜାର ସେ ଯେଉଁ ମହକ ଆସିବ ଶ୍ରୀ ମହାପ୍ରସାଦର, ସେ ମହକରେ ଆପଣଙ୍କର ସ୍ଥିରତା ଆସିଯିବ, ଅସ୍ଥିରତା ଲୋପ ପାଇଯିବ। କ'ଣ ଇଏ ସୁଗନ୍ଧ, କିଭଳି ଭାବରେ ଇଏ ସୁଗନ୍ଧ ଆଘ୍ରାଣ କରିବେ, ପ୍ରବେଶ କରିବେ ବିବିଧ ପ୍ରକାର ପିଠାଠୁ, କାରଣ ଆନନ୍ଦ ବଜାରରେ ଶୁଖିଲି ଭୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠାପଣାଠୁ ଆରମ୍ଭ କରି ଅନ୍ନାଦି ବ୍ୟଞ୍ଜନ ପର୍ଯ୍ୟନ୍ତ ସବୁ ନିର୍ମାଲ୍ୟ ହାଟ। ସିଏ ମହାପ୍ରଭୁ ହାଟ କରିଦେଇଛନ୍ତି, ହାଟ ଭିତରେ ସବୁ ପାଇବେ। କିଏ ପିଠା ଖୋଜିଲେ ପିଠା ପାଇବ, ଲଡ଼ୁ ଖୋଜିଲେ ଲଡ଼ୁ ପାଇବ, ମଗଜ ଲଡ଼ୁ ଖୋଜିଲେ ମଗଜ ଲଡ଼ୁ ପାଇବ, ଲୁଣୁ ଖୁର୍ମା ଖୋଜିଲେ ଲୁଣୁ ଖୁର୍ମା ପାଇବ।
ସବୁକିଛି ପାଇବ ଏ ଶ୍ରୀକ୍ଷେତ୍ରକୁ ଆସିଲେ। ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କୁ ମଧ୍ୟ ପାଇବ, ପ୍ରଭୁଙ୍କର ନାମ ମଧ୍ୟ ପାଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ସାରା ସଂସାରର ମାଲିକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମଗ୍ର ସଂସାର ହେଉଛି ତାଙ୍କର। ଆଜି ପ୍ରତ୍ୟେକ ସଂସାରୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ସଂସାର ଗୋଟିଏ ଗୋଟିଏ ସଂସାର ଆସି ତାଙ୍କର ପଦାରବିନ୍ଦରେ। ସମସ୍ତ ସଂସାରକୁ ସେଇ ନୀଳଚକ୍ର ଦ୍ୱାରା ହିଁ ସେ ତାଙ୍କର ନିୟନ୍ତ୍ରିତ କରିଥାନ୍ତି, ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ସେ ଶକ୍ତି ମହାପ୍ରଭୁ ଦେଇଛନ୍ତି ନୀଳଚକ୍ରଙ୍କୁ। ନୀଳଚକ୍ର ତୁମେ ଉପରେ ଥାଅ, ଚକ୍ର ତୁମେ ଉପରେ ଥାଅ, ନୀଳଚକ୍ର ସ୍ୱରୂପରେ ରହିବ, ନୀଳ ଆକାଶ ତଳେ ରହିବ, ନୀଳ ଶୈଳକୁ ନୀଳ କନ୍ଦରକୁ ଦର୍ଶନ କରିବ। ମୋର ଭକ୍ତମାନ, ମୋର ସୃଷ୍ଟି, ମୋର ସର୍ଜନାକୁ ତୁମେ ନିୟନ୍ତ୍ରିତ କରିବ। ଆଜି ପତାକାମାନ ଦେଖୁଛନ୍ତି, ହଳଦିଆ ଅନେକ, ଲାଲି ରଙ୍ଗର ଅନେକ, ସର୍ବାଧିକ ଧଳା ରଙ୍ଗ। ଆଜି ସବୁଠୁ ଅଧିକ ଧଳା ରଙ୍ଗ ଦୃଶ୍ୟମାନ ହେଉଛନ୍ତି ଏବଂ ତା ସହିତ ଲାଲି ରଙ୍ଗର ହଳଦିଆ ରଙ୍ଗର ମିଶ୍ରିତ ପତାକାଟିକୁ କିଭଳି ଭାବରେ ତାଙ୍କର ଯେଉଁ କୁହାଯାଏ, ପ୍ରତ୍ୟେକ ସେବାର କିଛି ନା କିଛି ପ୍ରଶିକ୍ଷଣର ବିଦ୍ୟା ଥାଏ, ଏ ବିଦ୍ୟା ଦ୍ୱାରା ପତାକାକୁ ଝିଙ୍କୁଛନ୍ତି। ଅର୍ଥାତ୍ ଯେଉଁଠି ପତାକା ଛନ୍ଦି ହେଇଥାଏ, ପତାକାରେ ପତାକା ଗଣ୍ଠି ପଡ଼ିଥାଏ, ଗଣ୍ଠିକୁ ସ୍ପର୍ଶ ନ କରି ଏ ଗଣ୍ଠି ଫିଟେଇ ଦିଅନ୍ତି। ଯଦି ଫାସ ପଡ଼ିଥାଏ, ଲାଗିଥାଏ, ଗଣ୍ଠି ପଡ଼ିଥାଏ, ଧୀରେ ଧୀରେ ଏ ପ୍ରକାର କରିବା ଦ୍ୱାରା ସେ ତାଙ୍କର କୌଶଳ ତାଙ୍କୁ ଜଣା। ଯେଝା ସେବାରେ ଯେଝାର କୌଶଳ ସେମାନେ ହିଁ ଜାଣିଥାନ୍ତି। ତେଣୁ ଯେଭଳି ଭାବରେ ପ୍ରଭୁଙ୍କର ପତାକା ବନ୍ଧା, ଧ୍ୱଜା ବନ୍ଧା ଦେଖୁଛନ୍ତି, ଏଠି ଚୁନରା ସେବକଙ୍କର ଏବଂ ଧ୍ୱଜାବନ୍ଧା ସେବକଙ୍କର ସେବା ଥାଏ। ସେ ସେବାକୁ କିଭଳି ଭାବରେ, ସେବାରେ ଯାହା ବାଧା ଆସିଥାଏ ବା ପ୍ରତିବନ୍ଧକ ଆସିଥାଏ, ତାକୁ କିଭଳି ଭାବରେ ସମାଧାନ କରିବେ, ସେ ବିଦ୍ୟା ମହାପ୍ରଭୁ ତାଙ୍କୁ ଦେଇଥାନ୍ତି ଏବଂ ଏମାନଙ୍କର ଉପସ୍ଥିତ ବୁଦ୍ଧି ମଧ୍ୟ ପ୍ରଭୁ ହିଁ ପ୍ରଦାନ କରିଥାନ୍ତି। ଏ ସେବାଟିରେ ଧୈର୍ଯ୍ୟ ସହିତ ଉପସ୍ଥିତ ବୁଦ୍ଧି ମଧ୍ୟ ଆବଶ୍ୟକତା ହୋଇଥାଏ। ପ୍ରଥମତଃ ଧୈର୍ଯ୍ୟ ଆବଶ୍ୟକତା ହୋଇଥାଏ। ଧୈର୍ଯ୍ୟର ସହିତ ଏଭଳି ଗୋଟିଏ ଗୋଟିଏ ପତାକାରେ ଗଣ୍ଠି ପଡ଼ିଯାଇଥିବ କି ପତାକା କେଉଁଠି ପତାକାରେ ଛନ୍ଦି ହେଇଯାଇଥିବ, ଆପଣ ଯେତେ ଝିଙ୍କୁଥିବେ ସେ ପତାକା ବାହାରୁ ନଥିବ। ଏଭଳି ଭାବରେ ମନ ଭିତରେ ବିରକ୍ତି ଭାବ ଆସିବ, ତଥାପି ଏମାନେ ବିରକ୍ତି ହେଉନଥିବେ। ସେଇଠି କୁହାଯାଏ ଏମାନଙ୍କର ଧୈର୍ଯ୍ୟ ପ୍ରଭୁ ହିଁ ପ୍ରଦାନ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ସେ ପତାକାକୁ ଯେକୌଣସି ମତେ ସେ ପତାକାକୁ ସେ ଲାଗିଯାଇଛି, ପତାକାରେ ପତାକା ଛନ୍ଦି ହେଇଯାଇଥାଏ। ତେଣୁ ସେସବୁ ବେଳେବେଳେ ପତାକା ଖସି ଆସେ, ବେଳେବେଳେ ଖସି ଆସେନି, ସେଇଭଳି ଭାବରେ ରହିଥିବ, ଯେଉଁଟାକି ମନ ଭିତରେ ବିରକ୍ତି ଭାବ ଆସୁଥିବ, କିନ୍ତୁ ଏମାନଙ୍କର ବିଲକୁଲ ବିରକ୍ତି ଭାବ ଆସିନଥାଏ। ଏତେ ସେବା ଭିତରେ ନିମଗ୍ନ ରହିଥାନ୍ତି, ଏତେ ତାଙ୍କର ଧୈର୍ଯ୍ୟ ଶକ୍ତି ରହିଥାଏ, ଯଦ୍ୱାରା ସେ ସୁବିଧାରେ ଅତ୍ୟନ୍ତ ଭାବ ପ୍ରବଣତାର ସହିତ ଏ ସେବାକୁ କରିନେଇଥାନ୍ତି। ଯେଉଁ କହିଲେ ପ୍ରଭୁଙ୍କର ସମସ୍ତ ସମଗ୍ର ସଂସାର, ସମଗ୍ର ସଂସାରକୁ ଏକ ଆନନ୍ଦ ଘନ ମନେ କରିକି ସବୁକିଛି ଆନନ୍ଦରେ ପରିପୂର୍ଣ୍ଣ ବୁଝିବା ଉଚିତ। କାରଣ ଏ ସଂସାର ପ୍ରଭୁଙ୍କର, ଏ ସଂସାର ହେଉଛି ପ୍ରଭୁଙ୍କର। ବରଫଟି ଆମେ ଦେଖୁଛେ, ସଂକୀର୍ତ୍ତନ ମଣ୍ଡଳୀ, ନାମ କୀର୍ତ୍ତନ, ନାମ ବ୍ରହ୍ମ ଯେଉଁ ଆନନ୍ଦ ଦେଖନ୍ତୁ କିଭଳି ଭାବରେ।
ପ୍ରତ୍ୟେକ ଗ୍ରାମାଞ୍ଚଳରୁ ଆସନ୍ତି ଭାଗବତ ଟୁଙ୍ଗି ସଂକୀର୍ତ୍ତନ ମଣ୍ଡଳୀ ରହିଥାନ୍ତି। ଆମର ଯେଉଁ ମଣ୍ଡଳୀମାନ ରହିଥାନ୍ତି ସେ ନାମକୀର୍ତ୍ତନକୁ ପ୍ରାଧାନ୍ୟ ଦେଇଥାନ୍ତି। ମୃଦଙ୍ଗ ଦେଖୁଛନ୍ତି, ମୃଦଙ୍ଗ ଉପରେ ଗୋଟିଏ ଫୁଲଟିଏ ରହିଛନ୍ତି ଏବଂ ମୃଦଙ୍ଗ ମଧ୍ୟ ବସ୍ତ୍ର ପରିଧାନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ବାଦ୍ୟ ପୂଜା ମଧ୍ୟ ହୋଇଥାଏ। ମୃଦଙ୍ଗ ଝାଞ୍ଜ ଧରି ତୁଣ୍ଡରେ ହରିନାମ କରି ଶ୍ରୀକ୍ଷେତ୍ରକୁ ଆଗମନ କରି ପ୍ରଭୁଙ୍କ ଦର୍ଶନ କରିବାର ଯେଉଁ ଅନୁଭବ ହେଇଥାଏ, ଯାହାର ଥରେ ଅନୁଭବ ମନ ଭିତରକୁ ଆସିଥାଏ, ସେ ସେଇ ସଂକୀର୍ତ୍ତନ ମଣ୍ଡଳୀକୁ ଖୋଜିଥାଏ, ମୃଦଙ୍ଗର ଶବ୍ଦକୁ ଖୋଜୁଥାଏ, ଝାଞ୍ଜର ଶବ୍ଦକୁ ଖୋଜୁଥାଏ। ଏକତ୍ରିତ ଭାବେ ନୃତ୍ୟରତ ରହି ପ୍ରଭୁଙ୍କର ନାମ ଉଚ୍ଚାରଣ କରିବାର ଯେଉଁ ଶ୍ରଦ୍ଧା, ତାହା ହିଁ ଆମେ ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ। ସ୍ୱତନ୍ତ୍ର ଭାବରେ ନାମକୀର୍ତ୍ତନ କରିବାର ବସ୍ତ୍ର ମଧ୍ୟ ଦେଖନ୍ତୁ ତାଙ୍କର। ଇଏ ହେଉଛି ପ୍ରଭୁଙ୍କ, ଇଏ ସଂକୀର୍ତ୍ତନ କରିବେ। ଯେଉଁମାନେ କୀର୍ତ୍ତନ ସଂକୀର୍ତ୍ତନ ଆସନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କର ବସ୍ତ୍ର ପରିଧାନ କରନ୍ତି। ଶଙ୍ଖଟିଏ ଜଣେ ଧରିଛନ୍ତି, କାରଣ ଗିନି, କରତାଳ, ଶଙ୍ଖ, ଘଣ୍ଟ, ଘଣ୍ଟି, ମୃଦଙ୍ଗ ଏସବୁ ଦେବବାଦ୍ୟକୁ ଶବ୍ଦ କରି ଦେବତାଙ୍କର ନାମ ଉଚ୍ଚାରଣରେ ଯେଉଁ କୃପା ହିଁ ପ୍ରାପ୍ତ ହେଇଥାନ୍ତି, ସେ କୃପା ପାଇଁ ହିଁ ସେ ଆସିଥାନ୍ତି। କାରଣ ଜୀବ ଯାହା ପରମାତ୍ମାଙ୍କର ସନାତନ ଅଂଶ ଅଟେ, ସେ ନିଜର ଶକ୍ତିକୁ ଭୁଲି ଯାଇଛି। ତେଣୁ ସଂସାରର ମାୟା ଉତ୍କଟ ରୂପ ଧାରଣ କରି ତାକୁ କବଳିତ କରୁଛି। ଯେତେବେଳେ କବଳିତରେ ଅଣନିଶ୍ୱାସୀ ହେଇଯାଏ, ତୁଣ୍ଡରେ ଆପେ ଆପେ ପ୍ରଭୁଙ୍କ ନାମ ଧରିବା ଛଡ଼ା ତାର ଉପାୟ ଆଉ କିଛି ନଥାଏ। ଯେତେବେଳେ ସଂସାର ମାୟା ଉତ୍କଟ ରୂପ ଧାରଣ କରି ସେ ରୂପରେ ସେ ସଂସାରର କଷ୍ଟରେ ସେ ଛଟପଟ ହୁଏ, ସେତେବେଳେ ତାର ନିଜର ଶକ୍ତି ସବୁକିଛି ଚାଲି ଯାଇଥାଏ ଏବଂ ସେ ପ୍ରଭୁଙ୍କୁ ଆଶ୍ରୟ କରି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ପ୍ରଭୁ ଉଦ୍ଧାର କର ହେ ପ୍ରଭୁ ଜଗନ୍ନାଥ, ତ୍ରାହି ତ୍ରାହି ବୋଲି ଡାକିଥାଏ। ତେଣୁ ସଂସାରର ମାୟା ଉତ୍କଟ ରୂପ ଧାରଣ କରି ତାକୁ କବଳିତ କରୁଛି। ଯଦି ନିଜର ଶକ୍ତି ଜାଗ୍ରତ କରି ଦିଆଯାଏ, ତେବେ ମାୟାର ଶକ୍ତି ସହଜରେ ପରାସ୍ତ ସ୍ୱୀକାର କରେ। ନିଜର ଶକ୍ତି ଜାଗ୍ରତ କରିଦେବ, ପ୍ରଭୁଙ୍କ ଶକ୍ତି ସେଇ। ଅଜ୍ଞାନତା ମାୟାର କାରଣ, ଅଜ୍ଞାନତାର ବିନାଶରେ ମାୟାର ବିନାଶ। ତେଣୁ ୟାକୁ ଆମେ ଅଜ୍ଞାନତା ଅନ୍ଧକାର କିଭଳି ଭାବରେ ଦୂର ହେଇଥାଏ? କେବଳ ଶରଣାଗତରେ ଦୂର ହେଇଥାଏ, ସମର୍ପିତରେ ଦୂର ହେଇଥାଏ, ପ୍ରଭୁଙ୍କ ନାମରେ ଦୂର ହେଇଥାଏ, ଆଉ କିଛି ନୁହେଁ। କୌଣସିଟାରେ ଆପଣ ଦୂର କରିପାରିବେ ନାହିଁ। ଜଳରେ ବରଫ ପରି ନିଜର ଶରୀରକୁ ଆନନ୍ଦରେ ବୁଡ଼େଇ ଦିଅ, ତାପରେ ଆନନ୍ଦ କେବଳ ହିଁ ରହିଯାଏ। ଜଳରେ ବରଫ ପରି ନିଜର ଶରୀରକୁ ଆନନ୍ଦରେ ବୁଡ଼େଇ ଦିଅ, ଆନନ୍ଦ କେବଳ ହିଁ ରହିଯିବ। ସେଇ ରୂପେ ଯଦି ଧ୍ୟାନ କରିବ, ସଚିଦାନନ୍ଦ ସ୍ୱରୂପରେ ସ୍ଥିତି ସମ୍ଭବ ହୋଇପାରିବ। ପ୍ରଣାମ କରୁଛନ୍ତି ହନୁମାନଙ୍କ ପାଖରେ, ଶରଣାପନ୍ନ ହେଇଛନ୍ତି ହନୁମାନଙ୍କ ପାଖରେ, ଦର୍ଶନ କରୁଛନ୍ତି ହନୁମାନଙ୍କୁ। କର୍ପୂର ଆଳତୀ କରିବା ପାଇଁ ଉପସ୍ଥିତ ଅଛନ୍ତି। କର୍ପୂର ଆଳତୀରେ ଅଗ୍ନି ସଂଯୋଗ ପୂର୍ବକ ଆଳତୀର ପର୍ବକୁ ଆରମ୍ଭ କରିଛନ୍ତି। ହନୁମାନଙ୍କର ସମ୍ମୁଖ ଭାଗରେ ଯେତେବେଳେ ଆଳତୀ ଦର୍ଶନ ଭକ୍ତମାନେ କରନ୍ତି, ଆଜି ଶନିବାରରେ ହନୁମାନଙ୍କର ଦର୍ଶନ କରିବା, ହନୁମାନଙ୍କର ଆଳତୀର ଦର୍ଶନ ସୌଭାଗ୍ୟରେ ଥିଲେ ମିଳିଥାଏ। ଦେଖନ୍ତୁ ସେଇ ଭକ୍ତମାନଙ୍କର କେତେ ଆନନ୍ଦ, କେତେ ଭକ୍ତି, କେତେ ଶ୍ରଦ୍ଧା ହନୁମାନଙ୍କ ପ୍ରତି ମଧ୍ୟ ରହିଥାଏ। ଯେତେବେଳେ ପ୍ରଭୁଙ୍କର ପଦାରବିନ୍ଦରେ ଲକ୍ଷ୍ୟ ରହିଥାଏ, ସ୍ଥିରଚିତ୍ତ ଲକ୍ଷ୍ୟ ରହିଥାଏ। ସେବକ ବର୍ତ୍ତମାନ ପ୍ରସ୍ତୁତ ହେଲେ ଶିକୁଳା ମାର୍ଗରେ ଯିବେ। ଗଳାରେ ତାଙ୍କର ପତାକାକୁ ରଖି ପତାକା ଗଣ୍ଠିଲାଟିକୁ କିଭଳି ଭାବରେ ନେବାର ଯେଉଁ ବାଟ ତାଙ୍କୁ ଜଣା, ସେ ନିଶ୍ଚିତ ଭାବରେ ସେ ବାଟରେ ଶିକୁଳା ମାର୍ଗରେ ଯିବେ। ଲକ୍ଷ୍ୟ ତାଙ୍କର ରହିଛି।
ସେବାରେ ଲକ୍ଷ୍ୟ ତାଙ୍କର ରହିଛି ନୀଳଚକ୍ରଠାରେ, ଲକ୍ଷ୍ୟ ତାଙ୍କର ରହିଛି ଦଧିନଉତି ଠାରେ। ଯେତେ ଯାହା ହେଲେ ବି ସେ ତାଙ୍କର ଲକ୍ଷ୍ୟସ୍ଥଳରୁ କେବେ ହଟି ନଥାନ୍ତି। ଦେଖନ୍ତୁ କିଭଳି ଭାବରେ ଗୋଟିଏ ହାତରେ ପତାକା ଗଣ୍ଠିଲାଟିକୁ କିଭଳି ନେବାକୁ ତାଙ୍କୁ ପଡ଼ିଥାଏ। ସେଇ ଯେଉଁ ପତାକାର, ସମସ୍ତ ପତାକାର ଓଜନ କିଛି ନହେଲେ ବି ଆପଣ ଅନୁମାନ କରନ୍ତୁ 20 କେଜି ହଉ କି 25 କେଜି ହଉ, ଏ ସମସ୍ତ ପତାକାକୁ ଗୋଟିଏ ହାତରେ, ଦୁଇ ହାତରେ ଶିକୁଳା ଧରିଛନ୍ତି, ଗୋଟିଏ ହାତରେ ଦୁଇ ହାତରେ ଚଢ଼ିବା ଭିତରେ ଦେଖନ୍ତୁ ଖସି ଆସୁଛି, ତଥାପି ତାକୁ ଟେକିକି ନେବାକୁ ପଡ଼ୁଥାଏ। ଅତ୍ୟନ୍ତ ସତର୍କତାର ସହିତ ଏହି ସ୍ଥାନକୁ ସେ ଅତିକ୍ରମ କରନ୍ତି। ସିଂହଦ୍ୱାରରେ ଗହଳ, ସିଂହଦ୍ୱାରରେ ଗହଳ, ଏପଟେ ସିଂହଦ୍ୱାର ସମ୍ମୁଖରେ ଗହଳ। ଶ୍ରୀ ମହାପ୍ରସାଦକୁ ପ୍ରଣାମ କରିବା, ଯେତେ ବାର ଯେତେ ଥର ମହାପ୍ରସାଦକୁ ଦର୍ଶନ କରିବା ସେତେ ଥର ସେଇ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରିବା। କାରଣ ଦେବତାଙ୍କୁ, ଜଗନ୍ନାଥଙ୍କୁ ଯେତେ ଥର ଦେଖିଲେ ସେତେ ଥର ଆପେ ଆପେ ଆଖି ବନ୍ଦ ହେଇଯାଏ, ଆପେ ଆପେ ନଥମତ ହେଇଯାଏ, ମଥା ତଳକୁ ହେଇଯାଏ। ସେଇଭଳି ମହାପ୍ରସାଦକୁ ଯେତେ ଥର ଦେଖନ୍ତୁ, ସେ ଦର୍ଶନ କରିବା ପାଇଁ ଆମକୁ ଭଗବାନଙ୍କର ସୁଯୋଗ ଭଗବାନ ପ୍ରଦାନ କରନ୍ତି। ତେଣୁ ଆମେ ଗୋଟିଏ ଲୟରେ ସମସ୍ତ ଭକ୍ତମାନେ ଯେମିତି ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ, ବା ସେବା ଉପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି, ସେବକଙ୍କର ମଧ୍ୟ ସେବା ଉପରେ ମନ ରହିଛି, ଶ୍ରଦ୍ଧା ରହିଛି। ପାରିପାର୍ଶ୍ୱିକ ଅବସ୍ଥା ସବୁ ସିଏ ଦେଖନ୍ତି। ଯେତେ ପାରିପାର୍ଶ୍ୱିକ ଅବସ୍ଥା ତାଙ୍କୁ ସେ ଯେଉଁ ଉପରେ ଅଛନ୍ତି, ସିଏ ସମୁଦ୍ର ଦେଖୁଥିବେ, ଜଙ୍ଗଲ ଦେଖୁଥିବେ, ରାଜପଥ ଦେଖୁଥିବେ, ବିଭିନ୍ନ ପ୍ରାସାଦ, ବଡ଼ ବଡ଼ କୋଠା ଦେଖୁଥିବେ, ତାଙ୍କୁ ସବୁ ଟିକି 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 ଦେଖାଯାଉଥିବ। ବିଭିନ୍ନ ପ୍ରକାର ପ୍ରାକୃତିକ ଭୌଗୋଳିକ ସ୍ଥିତି, ତାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ତାଙ୍କ ଚତୁଃପାର୍ଶ୍ୱରେ ରହିଛି। କେଉଁଠି ନଈର ଧାର ଦେଖାଯାଉଥିବ, କେଉଁଠି ସମୁଦ୍ର ଦେଖାଯାଉଥିବ, କେଉଁଠି ଡଙ୍ଗା ଚାଲୁଥିବ ସମୁଦ୍ର ଦେଖାଯାଉଥିବ, କେଉଁଠି ଘରମାନ ଦେଖାଯାଉଥିବ, ପାହାଡ଼ ଦେଖାଯାଉଥିବ। ଏସବୁ ଚିତ୍ରକାଣୀ ସେ ଯେଉଁ ଉପରେ ଅଛନ୍ତି, ତଥାପି ତାଙ୍କର ଲକ୍ଷ୍ୟ ରହିଛି ସେବାରେ, ଲକ୍ଷ୍ୟ ରହିଛି ତାଙ୍କର ପ୍ରଭୁଙ୍କ ଉପରେ। ଆପଣ ଦେଖିଥିବେ ବାଉଁଶ ରାଣୀ ଖେଳ, ନର୍ତ୍ତକୀ ବାଉଁଶ ଉପରେ ଚଢ଼ିବା ସମୟରେ ବାଜା ବାଜୁଥାଏ, ଲୋକ ବି ପାଟି କରୁଥାନ୍ତି, କିନ୍ତୁ ସେ ଛୋଟିଆ ପିଲାଟିଏ ହେଲେ ମଧ୍ୟ ଦଉଡ଼ି ଉପରେ ଠିଆ ହେଇଥାଏ, ତାର ପାଦ ପ୍ରତି ତାର ନଜର ଥାଏ। ସେ ଯେତେ ରାସ୍ତା ପାର୍ଶ୍ୱରେ କୋଳାହଳ ହେଲେ ମଧ୍ୟ ସେ ଯେଉଁ ବାଉଁଶ ରାଣୀ ଖେଳ ପିଲାଟିଏ ହେଉନା କାହିଁ ଦେଖାଉଥାଏ, ତାର ଯେଉଁ କ୍ରିୟା କରିଥାଏ, ସମ୍ପୂର୍ଣ୍ଣ ଭାବେ ଗୋଟିଏ ଲୟରେ ଧ୍ୟାନସ୍ଥ ହୋଇ ନିଜ ପାଦ ଉପରେ ସେ ନଜର ରଖିଥାଏ। ଯେତେ ଯାହା ପାଟିତୁଣ୍ଡ ହେଲେ ବି ତାର କିଛି ନଥାଏ। ସେମିତି ଏ ସେବକମାନେ ଯେତେବେଳେ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଯାଆନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଚିତ୍ରିତ ଆଖି ଆଗରେ ଦର୍ଶନ ହେଲେ ମଧ୍ୟ ସେଥିରେ ସିଏ ହଜି ଯାଇନଥାନ୍ତି, ହଜି ଯାଇଥାନ୍ତି ପ୍ରଭୁଙ୍କ ପାଖରେ, ହଜି ଯାଇଥାନ୍ତି ପ୍ରଭୁଙ୍କ ସେବାରେ। ନା ତାଙ୍କୁ ପାହାଡ଼ ଆକର୍ଷିତ କରେ, ନା ତାଙ୍କୁ ଝରଣା ଆକର୍ଷିତ କରେ, ନା ତାଙ୍କୁ ନଦ ନଦୀ ଆକର୍ଷିତ କରନ୍ତି, ନା ତାଙ୍କୁ ସମୁଦ୍ର ତୀର୍ଥରାଜ ମହୋଦଧି ଆକର୍ଷିତ କରନ୍ତି। କେହି ତାଙ୍କର ଆକର୍ଷିତ ତାଙ୍କୁ କେହି କରିପାରିନଥାନ୍ତି, କେବଳ ସେବା ଭିତରେ ଥିବା ଭିତରେ। କାରଣ ସେବା ଭିତରେ ସେ ହଜନ୍ତି, ପ୍ରଭୁଙ୍କ ଭିତରେ ହଜିଥାନ୍ତି। ସେଇଥିପାଇଁ କୁହାଯାଏ, ଯେଉଁମାନେ ବି ପ୍ରଭୁଙ୍କର ସେବା କରନ୍ତି, ସେବା ଛଡ଼ା ସେ ଆଉ କିଛି ତାଙ୍କର ଚିନ୍ତା ଭିତରେ ରଖିନଥାନ୍ତି। କେବଳ ସେବା ଆଉ ପ୍ରଭୁ। ସିଏ ହେଉଛନ୍ତି ସେବକ, ପ୍ରଭୁ ହେଉଛନ୍ତି ସେବ୍ୟ। ଆହା, ଏ ହେଉଛି ବାସ୍ତବ ଶ୍ରୀକ୍ଷେତ୍ରର ଏ ଦୃଶ୍ୟ ଦେଖନ୍ତୁ। ବୟସ ସରିଗଲା, ସରି ସରି ଆସିଲେ ମହାମନ୍ତ୍ର ତୁଣ୍ଡରେ ରାମାନନ୍ଦୀ ତିଲକ ଚିତା ମଧ୍ୟ ରହିବ ମୁଣ୍ଡରେ। କେତେ ଆନନ୍ଦ ଚିତ୍ତରେ ବୃଦ୍ଧ ଜଣଙ୍କ ତାଙ୍କର ଗିନିଟିଏ ଧରି ଏ ହରିନାମ ରସରେ ଏତେ ଆନନ୍ଦ ରହିଛି, ମୁଁ ଯଦି ବୁଝିଥାନ୍ତି ବୋଧ ହୁଏ ଆଗରୁ ଚାଲି ଆସିଥାନ୍ତି। ଆମେ ଟିକେ ବିଳମ୍ବରେ ବୁଝୁ, ଜୀବ ମଣିଷ ବିଳମ୍ବରେ ବୁଝେ। ବାସ୍ତବର ଆନନ୍ଦ ଆମେ ଛାଡ଼ି ଦେଇ ଯାଉଛୁ, ପ୍ରକୃତ ଆନନ୍ଦ ଆମେ ଛାଡ଼ୁଛୁ। ପ୍ରକୃତ ଆନନ୍ଦ ରହିଛି ପ୍ରଭୁଙ୍କ ପାଖରେ। ସେ ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ, ପ୍ରକଟ ଅପ୍ରକଟ ସବୁକିଛି ତାଙ୍କ ପାଖରେ। ତେଣୁ ଆମେ ପ୍ରଭୁଙ୍କୁ ଛାଡ଼ି, ବାସ୍ତବ ଆନନ୍ଦକୁ ଛାଡ଼ି ଆମେ କ୍ଷଣିକ ଆନନ୍ଦ ପାଖରେ ପହଞ୍ଚି ଯାଉଛେ। ଯେଉଁ ଆନନ୍ଦ ଇହଲୋକ ପରଲୋକରେ ଆମେ ପାଇବା, ତାକୁ ଛାଡ଼ିକି କ୍ଷଣିକ ଆନନ୍ଦରେ ଆମେ ମାତି ଯାଉଛେ, ମଜି ଯାଉଛେ, ହଜି ଯାଉଛେ। ତେଣୁ ମନ ସବୁବେଳେ ପ୍ରଭୁଙ୍କୁ ଡାକିବା, ଯେମିତି ପହଞ୍ଚିଗଲେ ନୀଳଚକ୍ର ନିକଟରେ ପହଞ୍ଚି ଗଳାରୁ ଅଣ୍ଟାରୁ, ତାଙ୍କର ଗଳାରେ ଯେତିକି ପତାକା, ଅଣ୍ଟାରେ ସେତିକି ପତାକା, ପତାକା ଗଣ୍ଠିଲାରେ ସେତିକି ପତାକା। ସେ ଯେଉଁ ବାଟେ ହେଲେ ଦେଖନ୍ତୁ, ଯେଉଁ ପତାକା ଗଣ୍ଠିଲାଟକୁ ସେ ନେଇଥିଲେ, ଆଉ ଏକ ପତାକା ଯେଉଁ ଦେଖୁଛନ୍ତି, କେତେ ପତାକା, ଗୋଟିଏ ଗୋଟିଏ ପତାକା, କେତେ ପତାକା ସେ ଗଣ୍ଠିଲାରେ ଅଛି ଯେଉଁଟା ଫିଟଉଛନ୍ତି। ଗଣ୍ଠି ଫାସ ଏଭଳି ଭାବରେ ସେ ପକେଇଥାନ୍ତି, ଆପଣଙ୍କୁ ସେ ଗଣ୍ଠିଲା ଦେଲେ ଆପଣ ଗଣ୍ଠି ଫାସ ଖୋଜୁଥିବେ, ଜଣାପଡ଼ିବନି। ପତାକା ଭିତରେ ଏମିତି ରହିଯିବେ, କେଉଁଠି ଗଣ୍ଠି ପଡ଼ିଛି ଆପଣ ମାନେ ଦିଗଦାର ହେଇଯିବେ। ତେଣୁ ସେମାନେ ପତାକା ଗଣ୍ଠିଲାଟିଏ ତାଙ୍କୁ ଦେଇଦେଲେ ଗଣ୍ଠି କେଉଁଠି ପଡ଼ିଛି ସିଏ ତାଙ୍କ ଆଖି ପଳେଇବ ସେଇଠି। ଆପଣଙ୍କୁ ସେଇ ଗଣ୍ଠିଲା ଟିକେ ଦେଲେ ଆପଣଙ୍କୁ କୁହାହେବ ଖୋଲିଲେ ଗଣ୍ଠି ପତାକା ଗଣ୍ଠିଲାଟାକୁ, ଆପଣ ଖୋଜୁଥିବେ ଗଣ୍ଠି କୁଆଡ଼େ ଗଲା, କେଉଁଠି ପଡ଼ିଛି ଗଣ୍ଠି, କାହିଁକିନା ସବୁ ପତାକା ପତାକା ଭଳି ତାରି ଭିତରେ ସେ ରହିଯାଇଥିବେ। ଆଉ ଏକ ସୁନ୍ଦର ପତାକାମାନଙ୍କୁ ନେଇ ଏ 14 ହାତର ନୁହଁ, 5 ହାତ, 7 ହାତ, 2 ହାତ, ଏଭଳି ପ୍ରତ୍ୟେକ ହାତର ପତାକା ଥାଏ, ଭକ୍ତମାନେ ବି ପ୍ରଦାନ କରନ୍ତି। ଅଣ୍ଟାରୁ ବାହାରିଲା ପତାକାଟି, ସେ ଅଣ୍ଟାରେ ଯେଉଁ ପତାକାଟି ରଖିଛନ୍ତି ଦେଖାଯାଉଛି ହଳଦିଆ ରଙ୍ଗର, ସେ ବୋଧହୁଏ 14 ହାତର ପତାକାଟି, ବଡ଼ ପତାକାଟି। ତେଣୁ ଏସବୁ ପତାକା ଅଣ୍ଟାରେ ତାଙ୍କର ଆହୁରି ଗୋଟିଏ ବି ପତାକା ରହିଛି। ଯେଉଁ ପତାକା ନିଅନ୍ତି ଦେଖନ୍ତୁ, ପତାକାକୁ ଖୋଲି ଯେତେବେଳେ ଖୋଲି ଦିଅନ୍ତି ଆପେ ଆପେ ପତାକା ତାଙ୍କର ଅନନ୍ତ ଆକାଶରେ ନାଚି ଉଠନ୍ତି। ପତାକା ମାନେ ଅପେକ୍ଷା କରିଥାନ୍ତି କେତେବେଳେ ନୀଳଚକ୍ରଙ୍କ ସହିତ ଆମେ ଲାଗି ହବୁ। ପ୍ରତି ପତାକା ସେ ଚାହିଁଥାନ୍ତି କେତେବେଳେ ଆମେ ନୀଳଚକ୍ରଙ୍କ ପାଖକୁ ଯିବୁ, ଧନ୍ୟ ହେଇଯିବୁ ଆମେ। ପତିତ ପାବନ ବାନା, ପତିତ ପାବନ ପତାକା, ଯେଉଁ ପତାକାକୁ ଦର୍ଶନ କଲେ ସର୍ବ ଦୁଃଖ ହରଣ କରିଦିଅନ୍ତି, ଯେଉଁ ପତାକାର ଦର୍ଶନରେ ସର୍ବପାପ ନାଶ ଯାଇଥାଏ। ପ୍ରଭୁ ତ ଦର୍ଶନ କରିବା, ପ୍ରଭୁଙ୍କ ପତାକାର ଶକ୍ତି, ପ୍ରଭୁଙ୍କର ଚକ୍ରର ଶକ୍ତି ମଧ୍ୟ ଏଠି ପ୍ରମାଣିତ କରିଛନ୍ତି। ଏ କ୍ଷେତ୍ର ମହାପ୍ରଭୁ ନିଜେ ପ୍ରମାଣିତ କରିଛନ୍ତି। ମୋର ନୀଳଚକ୍ରର ଶକ୍ତି ଯେତିକି ରହିଛି, ମୋର ପତିତ ପାବନ ବାନାର ଶକ୍ତି ସେତିକି ରହିଛି, କାରଣ ମୁଁ ହେଉଛି ସର୍ବଶକ୍ତିମାନ। ଆଉ ଗୋଟିଏ ପତାକା ଅଣ୍ଟାରୁ ଖୋଲୁଛନ୍ତି ଦେଖନ୍ତୁ, ଯୋଡ଼ିଏ ପତାକା ତାଙ୍କ ଅଣ୍ଟାରେ ଏବଂ ଯୋଡ଼ିଏ ପତାକା ତାଙ୍କର ଗଳାରେ ଥିଲା। ପୃଷ୍ଠଭାଗରେ ତ ଅନେକ ପତାକା, ତା ସହିତ ପତାକା ଗଣ୍ଠିଲା। ସେ ଯେତେବେଳେ ଯାଆନ୍ତି ସେ ପତାକା ହିଁ ତାଙ୍କୁ ଶକ୍ତି ପ୍ରଦାନ କରନ୍ତି। ଯଦି ଚୁନରା ସେବକଙ୍କ ଗଳାରେ ପତାକାଟିଏ ରହିଛି, ଅଣ୍ଟାରେ ପତାକାଟିଏ ରହିଛି, ଶତସିଂହର ବଳ ତାଙ୍କର ଆସିଯାଏ। ସିଏ ଏଭଳି ଆହୁରି ଅନେକ ସୁଉଚ୍ଚ ମନ୍ଦିରକୁ ମଧ୍ୟ ଚଢ଼ିଯାଆନ୍ତି। ଚଢ଼ିଯିବାର ଶକ୍ତି ପତାକା ହିଁ ପ୍ରଦାନ କରନ୍ତି ଏବଂ ପତାକା ଭିତରେ ମହାପ୍ରଭୁ ହିଁ ଦେଇଥାନ୍ତି। ସୁରକ୍ଷା କବଚ ଯେମିତି, ସେମିତି ପତାକା ଆଙ୍କ ପାଖରେ ଥିଲେ ୟାଙ୍କର ସତସାହସ ଆସିଥାଏ ଏବଂ ବଳ ମଧ୍ୟ ଆସିଥାଏ, ସବୁକିଛି ପ୍ରାପ୍ତ ହେଇଥାନ୍ତି। ଗଳାରେ ଯେଉଁ ପତିତ ପାବନ ବାନାକୁ ସେ ରଖିଲେ, ପ୍ରଣାମଟିଏ ନୀଳଚକ୍ରଙ୍କୁ କଲେ, ଚକ୍ରଙ୍କୁ ପ୍ରଣାମ କଲେ। ଅର୍ଥାତ ସେବା କରିବାକୁ ପ୍ରଭୁ ଅନୁମତି ପ୍ରଦାନ କରନ୍ତୁ, ଚକ୍ର ଉପରେ ଯିବାକୁ ହେବ। ଯେଉଁ ଚକ୍ର ଉପରେ ଯିବାକୁ ହେଇଥାଏ ସେ ଚକ୍ରଙ୍କୁ ହିଁ ଚକ୍ର ନାରାୟଣଙ୍କୁ ପ୍ରଣାମ କରି ସମର୍ପିତ ହେଇଯାଆନ୍ତି ଆଲିଙ୍ଗନ ପୂର୍ବକ, ପ୍ରଭୁ ଅପରାଧ କ୍ଷମା କରିବେ, ଏ ଅପରାଧ ମୋର କ୍ଷମା କରିବେ, ସର୍ବ ଅପରାଧ ମୋତେ କ୍ଷମା କରି ଅନୁମତି ପ୍ରଦାନ କରନ୍ତୁ, ମୁଁ ଯିବି ଆପଣଙ୍କର ସେବା କରିବା ପାଇଁ। କାରଣ ଆପଣ ମୋତେ ସେବକ କୂଳରେ ଜନ୍ମ ଦେଇଛନ୍ତି, ଆପଣ ମୋତେ ସେବା ଦେଇଛନ୍ତି, ସେବା କରିବାର ମାର୍ଗ ଦେଇଛନ୍ତି, ସେବା କରିବାର ଶକ୍ତି ଦେଇଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି, ସବୁକିଛି ଦେଇଛନ୍ତି। ଅନୁମତି ମାଗିଲା ପରେ ବୀର ଦର୍ପରେ ତାଙ୍କର କ୍ଷିପ୍ର ଗତିରେ କର୍ଣ୍ଣିକା ନିକଟରେ ଯାଇ ପହଞ୍ଚି ଯାଆନ୍ତି। ଆଜି ବି ପହଞ୍ଚିଗଲେ। ଏପଟେ ଭକ୍ତମାନେ ମଧ୍ୟ ଜାଗ୍ରତ ହେଇ ଉଠିଲେ। ସମସ୍ତଙ୍କର ତୁଣ୍ଡରେ ହରିନାମ, ସମସ୍ତଙ୍କ ତୁଣ୍ଡରେ ଜଗନ୍ନାଥ ନାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ବି ଘରେ ରହି ଜୟ ଜଗନ୍ନାଥ ନାମରେ ବା ଜୟ ଜଗନ୍ନାଥ ନାମ ରସରେ ଆପଣ ବି ଟିକେ ହଜି ଯାଆନ୍ତୁ କିଛି ସମୟ ପାଇଁ।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ସମସ୍ତଙ୍କର ପ୍ରସନ୍ନତା ଭାବ, ସେବକଙ୍କର ପ୍ରସନ୍ନତା ଭାବ, ଭକ୍ତଙ୍କର ପ୍ରସନ୍ନତା ଭାବ। କାହିଁକି ନା ପ୍ରସନ୍ନର ପରିସ୍ଥିତି ବା ପ୍ରସନ୍ନର ସମୟ ବର୍ତ୍ତମାନ। ଯେତେବେଳେ ସେବା କରୁଛନ୍ତି, ଭଗବାନଙ୍କର ସେବା କରୁଛନ୍ତି, ଯେଉଁ କାମ ସିଏ କରୁଛନ୍ତି, କାମ କରିବା ସମୟରେ ସେ ଏଇ ଭାବ ରହିବ, ସିଏ ବି ରଖିଛନ୍ତି ସେବକ ତାଙ୍କର, ଏ କାମ ହେଉଛି ଭଗବାନଙ୍କର, ଏ ଆଜ୍ଞା ହେଉଛି ଭଗବାନଙ୍କର, ତାଙ୍କ ଆଜ୍ଞା ଅନୁସାରେ ତାଙ୍କ ପ୍ରସନ୍ନତା ପାଇଁ ମୁଁ ଏହା କରୁଛି। ଏ ଭାବ ସିଏ ରଖି ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ଅକ୍ଷୟ ଦଣ୍ଡରୁ ଉଲାଗି କରି ନିଜର ଗଳାରେ ସ୍ଥାନିତ କରୁଛନ୍ତି, ଆଜିର ଲାଲି ରଙ୍ଗର ପତାକାଟିଏ ମଧ୍ୟ ସେଇ ସ୍ଥାନରେ, ଯେଉଁ ସ୍ଥାନରୁ ଉଲାଗି କଲେ ସେଇ ସ୍ଥାନରେ ହିଁ ଆଉ ଏକ ପତାକା ରଙ୍ଗ ପରିବର୍ତ୍ତନ ହୁଏ। ପତାକା ପରିବର୍ତ୍ତନ ସମୟରେ ରଙ୍ଗ ପରିବର୍ତ୍ତନ ହୁଏ, ପତାକା ଲାଗିଥାଏ, ପତାକା ଲାଗିଥାଏ। ଯେଉଁ ପତାକା ନେଇଛନ୍ତି ଆଜିର, ସେଇ ପତାକାକୁ ଲଗାଉଛନ୍ତି। ଏ କାମ ସେ ଚିନ୍ତା କରୁଛନ୍ତି ଭଗବାନଙ୍କର, ତାଙ୍କ ଭାବ ଭିତରେ ରହିଛି ଏ ଭଗବାନଙ୍କର କାମ, ଭଗବାନଙ୍କର ଆଜ୍ଞା, ତାଙ୍କ ପ୍ରସନ୍ନ ପାଇଁ ମୁଁ ଏହା କରୁଛି। ପ୍ରଭୁ ମୋ ପାଖରେ ଠିଆ ହୋଇଛନ୍ତି ଏବଂ ମୋ କାମକୁ ଦେଖୁଛନ୍ତି, ଏ ବିଚାର କରି ସଦା ପ୍ରସନ୍ନ ରହିଛନ୍ତି ସେବକ। ତେଣୁ ଯେତେବେଳେ ପ୍ରସନ୍ନ ସେଠୁ ଆସୁଛି, ନୀଳଚକ୍ରରୁ ପ୍ରସନ୍ନ ଭାବ ଆସୁଛି, ନୀଳଚକ୍ରକୁ ଯେଉଁମାନେ ଦର୍ଶନ କରି ଯାଆନ୍ତି ସେମାନେ ମଧ୍ୟ ପ୍ରସନ୍ନ ଭାବରେ ବୁଡ଼ି ଯାଆନ୍ତି। ତେଣୁ ଏଠି ଭକ୍ତ ପ୍ରସନ୍ନ ଭାବରେ ରହିଛନ୍ତି, ସେବକ ପ୍ରସନ୍ନ ଭାବରେ ରହିଛନ୍ତି। ଏ ପତାକା, ଏ ନୀଳଚକ୍ରରୁ ପ୍ରସନ୍ନତାର ଭାବ ପ୍ରଦାନ କରୁଛନ୍ତି କିଏ ନା ଭାବଗ୍ରାହୀ। ଭାବଗ୍ରାହୀ ପ୍ରଭୁ ରତ୍ନ ସିଂହାସନରେ ନୀଳକନ୍ଦରରେ ବସିଯାଇ ସେଠୁ ତାଙ୍କର ସେ ଇସାରା ଦେଇ ନୀଳଚକ୍ର ପତିତ ପାବନର ଭାବ ପରିପୂର୍ଣ୍ଣ କରିଛନ୍ତି। ତେଣୁ ସମସ୍ତେ ଆଜି ପ୍ରସନ୍ନତାର ଭାବରେ, ଆନନ୍ଦିତ ଭାବରେ ଆଜି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି, ଜୟ ଜୟକାର କରୁଛନ୍ତି, ଜୟ ଜଗନ୍ନାଥ ବୋଲି ତୁଣ୍ଡରେ ଧରି ଲାଲି ରଙ୍ଗର ପତିତ ପାବନ ବାନାକୁ ସେ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଯେଉଁ ଲାଲି ରଙ୍ଗର ପତିତ ପାବନ ବାନା ପରିବର୍ତ୍ତନ କରିବା ପରେ ସେବକ ତାଙ୍କର ପ୍ରଣାମଟିଏ କଲେ, ଅକ୍ଷୟ ଦଣ୍ଡକୁ ପ୍ରଣାମ କରିକି ମେଲାଣି ଆସିଲେ, ମେଲାଣି ନେଲେ। ମେଲାଣି ନେଲା ପରେ କ'ଣ କୁହନ୍ତି? ପ୍ରଭୁ, ଆଜିର ସେବାରେ ଯଦି ଏ ଅଧମର କିଛି ତ୍ରୁଟି ଥାଏ, କିଛି ଅପରାଧ ଥାଏ, ତେବେ କ୍ଷମା କରିଦେବେ। ଆପଣ ଯଦି କ୍ଷମା ନ କରିବେ, କ୍ଷମା କରିବ କିଏ ପ୍ରଭୁ? ଆପଣ ହେଉଛନ୍ତି କ୍ଷମାର ସାଗର, ଆପଣ ହିଁ କ୍ଷମା କରିବେ। ତେଣୁ ପ୍ରଭୁ ଏ ଭାବ ରଖି ଯେଉଁମାନେ ବି ପ୍ରଭୁଙ୍କୁ କ୍ଷମା ମାଗିଥାନ୍ତି, ଆଜି ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରେ କେତେ ଯେ ଭକ୍ତ, ସମସ୍ତେ କ୍ଷମା ଭିକ୍ଷା କରିଥାନ୍ତି, ସମସ୍ତେ କୃପା ଭିକ୍ଷା କରିଥାନ୍ତି। ଯିଏ କିଛି ଭୁଲ କାମ କରିଥାଏ ସେ କ୍ଷମା ଭିକ୍ଷା କରିଥାଏ, ଯିଏ ପ୍ରଭୁଙ୍କୁ ଚାହିଁଥାଏ ସେ କୃପା ଭିକ୍ଷା କରିଥାଏ। ସବୁ ଦେବେ ପ୍ରଭୁ, କ୍ଷମା ଭିକ୍ଷା ଦେବେ କରିବେ, କୃପା ଭିକ୍ଷା ମାଗିଲେ ବି କୃପା ବି ଦେବେ। ଆସନ୍ତୁ ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ, ଦ୍ୱିତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟ, ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ଏ ଅଧ୍ୟାୟଟିକୁ ଗାଇଛନ୍ତି। ପ୍ରଭୁଙ୍କର ସେଇ ପରମଶାସ୍ତ୍ର ଭାଗବତ ଶୁଣି ପ୍ରଭୁଙ୍କର ଆଶ୍ରିତ ହୋଇଯିବା, ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।